ସାଗର ସାହିକୁ ବିଦ୍ୟୁତ ଦିଅ। ଇନକଲାବ ଜିନ୍ଦାବାଦ। ଇନକଲାବ ଜିନ୍ଦାବାଦ।
ଗ୍ରାମବାସୀ ବାରମ୍ବାର ଦାବି ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଗ୍ରାମକୁ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ। ଶେଷରେ ଏହାକୁ ନେଇ ତାତିଛନ୍ତି ଗ୍ରାମବାସୀ। ଗ୍ରାମକୁ ବିଦ୍ୟୁତ ସଂଯୋଗ ଦାବିରେ ଗ୍ରାମବାସୀ ଶେଷରେ ରାସ୍ତା ଅବରୋଧ କରିଛନ୍ତି। କପ୍ତିପଦା ଥାନା ସାଗରସାହି ଗ୍ରାମବାସୀ ବାରମ୍ବାର ଗ୍ରାମକୁ ବିଦ୍ୟୁତ ସଂଯୋଗ ଦାବି କରି ଆସୁଥିଲେ ସୁଦ୍ଧା କୌଣସି ସୁଫଳ ମିଳିପାରିନାହିଁ। ଆଜି ସାଗରସାହି ଗ୍ରାମବାସୀ କପ୍ତିପଦା ଠାକୁରମୁଣ୍ଡା ରାସ୍ତା ଅବରୋଧ କରିଛନ୍ତି। ଗ୍ରାମବାସୀଙ୍କ ପାଇଁ ଆଜି ବି ବିଜୁଳି ଆଲୁଅ ସାତ ସପନ ପାଲଟିଥିବା ବେଳେ ଗ୍ରାମବାସୀ ନିଜ ଜିଦିରେ ଅଡ଼ି ବସିଛନ୍ତି, ଯାହାକୁ ନେଇ କପ୍ତିପଦା ଠାକୁରମୁଣ୍ଡା କରଞ୍ଜିଆ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାମଣା କରୁଥିଲେ ସୁଦ୍ଧା ସୁଫଳ ମିଳିପାରିନାହିଁ। ତେବେ ଏହି ଗ୍ରାମକୁ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ ଖୁଣ୍ଟ, ବିଦ୍ୟୁତ ମିଟର ଏବଂ ବିଦ୍ୟୁତ ସାମଗ୍ରୀ ଗ୍ରାମବାସୀଙ୍କ ଘରେ ଲାଗିଛି, ହେଲେ ବିଜୁଳି ସଂଯୋଗ ହୋଇନାହିଁ। ଅନ୍ୟପଟେ ହିତାଧିକାରୀଙ୍କ ନାମରେ ଆସୁଛି ମୋଟା ଅଙ୍କର ବିଜୁଳି ବିଲ୍। ଏବେ ସୁଦ୍ଧା ରାସ୍ତା ଅବରୋଧ ଜାରି ରହିଛି।
ଆମର ଗାଁର ମାନେ ବୁଢ଼ା ପାଖରୁ ବୁଢ଼ୀ ହେଇଗଲାଣି ମା ବାପାକୁ, ଆଉ କରେଣ୍ଟ ନାହିଁ କି ପୋଖରୀ ପାଣି ବି ନାଇଁନି, ଆଉ କରେଣ୍ଟ ଏବେ ଆସିନାହିଁ। ସେଇପାଇଁ ଆମେ ଏଇଠି ରାସ୍ତାଟା ବନ୍ଦ କରିଦେଇଛି।
କେତେ ବର୍ଷ ହେଲାଣି କରେଣ୍ଟ ନାହିଁ?
ଢେର ବର୍ଷ ହେଇଗଲାଣି, ଆମର ଛୁଆ ଗୁଡ଼ା 12-13 ବର୍ଷ ହେଇଗଲାଣି।
ଖୁଣ୍ଟ ପଡ଼ିଛି?
ନା, ପଡ଼ିନାହିଁ। ଏଇଟାକୁ ଦେଇଥିଲୁ, ଇଏ ବୁଡ଼ ଗୁଡ଼ା ଦେଇଥିଲେ, ବିଲ୍ ପାଇଁ ବି ଯାଇଥିଲେ, କୁଣ୍ଟି ଥିଲେ ସିନା ନା।
କିନ୍ତୁ ବିଲ୍ ଆସୁଛି?
ଆସୁଛି, ବିଲ୍ ପାଇଁ ଯାଇଥିଲେ ପୁରା।
କିନ୍ତୁ ଲାଇନ୍ ଜଳୁନି ଆଜି ପର୍ଯ୍ୟନ୍ତ।
କାଇଁ, ସେଇ ପାଇଁ ତ ଆମେ ବସିଛେ ଆଜି।
ଦେଖନ୍ତୁ, ଆଜିକୁ 3 ବର୍ଷ ହେବାକୁ ଯାଉଛି, ଏଇ ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ ଦେଇଯାଇଛନ୍ତି। ତା ପୂର୍ବରୁ ବି କହିତେ ଗଲେ ଆମ ବାପ ଅମଳ କଟିଗଲାଣି, ତାପରେ ଆମେ ବି ବର୍ତ୍ତମାନ ବୁଢ଼ା ହେବାକୁ ଯାଉଛୁ, ଇଲେକ୍ଟ୍ରିକ୍ ନାହିଁ ଆମ ଗାଁରେ।
ତେବେ ଏ ବିଷୟରେ ଆପଣ କାହାରିକି ଜଣେଇଛନ୍ତି?
ଏ ବିଷୟରେ ଇଲେକ୍ଟ୍ରିକ୍ SDO ଅଫିସରେ ଆମେ ଲେଖିକି ଦେଇଥିଲୁ, ହଁ କରିଦେବା କହିକି ଆଜି ପର୍ଯ୍ୟନ୍ତ କିଛି କରୁନାହାନ୍ତି।
କେବେ ଜଣେଇଥିଲେ?
ଏ ବର୍ଷେ ପାଖାପାଖି ହେବାକୁ ଯାଉଛି।
ଆଉ ଏବେ ଜଣେଇ ନାହିଁ?
ଏବେ ଜଣେଇ ନାହୁଁ।
ଆପଣଙ୍କୁ କ'ଣ କ'ଣ ଜିନିଷ ସବୁ ଆସିକି ଦେଇ ଯାଇଥିଲେ? ଖୁଣ୍ଟି ଫୁଣ୍ଟି ପକେଇଥିଲେ?
ଖୁଣ୍ଟି ପକେଇ ନାହାନ୍ତି କି ତାର ବି ଖଞ୍ଚା ହେଇନାହିଁ। କେବଳ ଏଇ ଇଲେକ୍ଟ୍ରିକ୍ ବୋର୍ଡ଼ ସବୁ କାନ୍ଥର ମାରି ଦେଇକି ଯାଇଛନ୍ତି।
ଇଲେକ୍ଟ୍ରିକ୍ ବିଲ୍ ଆସୁଛି କି?
ଇଲେକ୍ଟ୍ରିକ୍ ବିଲ୍ ଆସୁଥିବ, ପ୍ରାୟ ତିନି ତିନି ଥର ଆସିଥିଲେ ଇଲେକ୍ଟ୍ରିକ୍ ବିଲ୍ ନେବା ପାଇଁ। ନା, ଖୁଣ୍ଟି ନାହିଁ, ତାର ନାହିଁ, କେମିତି ବିଲ୍ ଦେବା? ଏମିତି ତ ଆଜ୍ଞା ଆମେ ବହୁତ ବିପଦ ସଂକୁଳ ଅବସ୍ଥାରେ ଆମେ ଅଛୁ, କାହିଁକିନା ରାତିରେ ସାପଟିଏ କାମୁଡ଼ି ଦେବ କି ବିଛାଟିଏ କାମୁଡ଼ି ଦେବ, ଜଣା ବି ପଡ଼ିବନି। ଏମିତି ଆମେ ଅନ୍ଧାରରେ ଆମେ ଜୀବନଯାପନ କରୁଛୁ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।